Everyone, welcome back to Rashmi Tutorial. ତ ବହୁତ ସାରା ପିଲା ଏବେ ଚିନ୍ତାରେ ଅଛନ୍ତି କି ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନାହିଁ। ତ ଆଡ଼ମିଟ୍ କାର୍ଡ଼ ଏବାଉଟ୍ରେ କହିବି, ତା ସହିତ ଆପଣମାନେ ମକ୍ ଟେଷ୍ଟ କେମିତି ଦେବେ। ମକ୍ ଟେଷ୍ଟ ଦେବା ଦ୍ୱାରା ଆପଣଙ୍କର ଏକ୍ଜାମ୍ ଯେତେବେଳେ ଦେବେ, ପ୍ରାକ୍ଟିସ୍ ହେଇଯିବ। ତା ପୂର୍ବରୁ ବହୁତ ସାରା ପିଲା ଟେଲିଗ୍ରାମରେ ମେସେଜ୍ କରୁଛନ୍ତି କି ମ୍ୟାମ୍, ମୁଁ ତ କମ୍ପ୍ୟୁଟର ଶିଖିନାହିଁ, କେମିତି ଏକ୍ଜାମ୍ ଦେବି, କମ୍ପ୍ୟୁଟର ଚଲେଇ ଜାଣିନାହିଁ। ସେଥିପାଇଁ ଆପଣମାନେ ଆଦୌ ବି ୱରିଡ଼ ହୁଅନ୍ତୁ ନାହିଁ, କାହିଁକିନା ବହୁତ ଇଜିରେ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓ ଦେଖିଲେ କେମିତି ଏକ୍ଜାମ୍ ଦେବେ। ଯେ ଯଦି ଜଣେ କମ୍ପ୍ୟୁଟର ନ ଶିଖିଛି, ସିଏ ବି ଦେଇପାରିବ। ତ ଆପଣମାନେ ଟାଇମ୍ ବାହାର କରିକି ମକ୍ ଗୁଡ଼ିକ ଦିଅନ୍ତୁ। ମକ୍ ଦେଲେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ମକ୍ ଗୁଡ଼ିକ ଦିଅନ୍ତୁ। ମକ୍ ଦେବା ଦ୍ୱାରା ଆପଣମାନଙ୍କର କ'ଣ ହେବ? ପ୍ରାକ୍ଟିସ୍ ହେଇଯିବ ଆଉ ଟାଇମ୍ ମ୍ୟାନେଜମେଣ୍ଟ ବି ଆପଣମାନେ ସଠିକ୍ ଭାବରେ କରିପାରିବେ। ବୁଝିପାରୁଛନ୍ତି? କାହିଁକିନା ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁକା ଅନଲାଇନ୍ ଏକ୍ଜାମ୍ ଦେବେ, ତ ପ୍ରୋବ୍ଲେମ୍ ହେବ। ତା ପୂର୍ବରୁ ଯଦି ଆପଣଙ୍କ ନିଜ ମୋବାଇଲରେ, ଆପଣମାନଙ୍କ ମୋବାଇଲରେ ଯଦି ଦେଇଦେବେ ଗୋଟେ ଗୋଟେ ମକ୍, ଗୋଟେ ଗୋଟେ ନୁହେଁ, ସବୁଦିନ ଗୋଟେ ଗୋଟେ ମକ୍ ଦିଅନ୍ତୁ ଏକ୍ଜାମ୍ ପର୍ଯ୍ୟନ୍ତ, ଦେଖିବେ ଆପଣଙ୍କର ଯେଉଁଦିନ ଏକ୍ଜାମ୍ ସେଇଦିନ ଇଜି ହେଇଯିବ। ତ ଫାର୍ଷ୍ଟ ଚାଲନ୍ତୁ, ଆମେ ଆଡ଼ମିଟ୍ କାର୍ଡ଼ ଏବାଉଟ୍ରେ କଥା ହେଇଯିବା, ଦେନ୍ ମକ୍ ଏବାଉଟ୍ରେ କଥା ହେବା। ଏଇଠି ଆପଣମାନଙ୍କର କ୍ଲିକ୍ କରିବେ। ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗଲରେ ସର୍ଚ୍ଚ କରିବେ SCERTsamsodisha.gov.in। ଯେଉଁଟା ଟପ୍ରେ ଆସିବ, କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ବହୁତ ସାରା ପିଲା ବାରମ୍ବାର ମେସେଜ୍ କରୁଛନ୍ତି କି ମ୍ୟାମ୍, ଏ ଯାଏଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନି। ଟେଲିଗ୍ରାମରେ, ୟୁଟ୍ୟୁବରେ ବି କମେଣ୍ଟ। ତ ଆପଣମାନେ ୱରିଡ଼ ହୁଅନ୍ତୁନି। ମୁଁ ଟୋଲ୍ ଫ୍ରି ନମ୍ବରରେ କଥା ହେଇଥିଲି, ସେମାନେ କହିଥିଲେ କି 2ଟା ପରେ ଶୋ କରିବ, କିନ୍ତୁ ଏଯାଏଁ ତ ଶୋ କରିନାହିଁ। ଆପଣମାନେ ଆଜି ଗୋଟେ ଦିନ ଅପେକ୍ଷା କରିଯାଆନ୍ତୁ, ଆସନ୍ତାକାଲି ଦେଖିବେ। ୱରିଡ଼ ହୁଅନ୍ତୁ ନାହିଁ। ଆଡ଼ମିଟ୍ କାର୍ଡ଼ ତ ନିହାତି ଆସିବ, ଆଜି ନହେଲେ କାଲି, ଏକ୍ଜାମ୍ ପୂର୍ବରୁ ତ ଡେଫିନାଇଟଲି ଆସିଯିବ। ଆପଣମାନେ ୱରିଡ଼ ନ ହେଇକି ମକ୍ ଦିଅନ୍ତୁ। ମକ୍ଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ମକ୍ କେମିତି ଦେବେ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ମକ୍ ଉପରେ କ୍ଲିକ୍ କରିବେ, ଯେଉଁଠି ଲେଖା ହେଇଛି ମକ୍ ଟେଷ୍ଟ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ତା ସହିତ ପାସୱାର୍ଡ଼। ପାସୱାର୍ଡ଼ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ମୁଁ କହିଦେଇଛି। ତ ଏଇଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଦେନ୍ ପାସୱାର୍ଡ଼ ଦେବେ। ଠିକ୍ ଅଛି? ତ ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇସାରିଲା ପରେ ଏଇ ଟାଇପ୍ର ଆସିବ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍। ତ ଆପଣଙ୍କର ଏମିତି ଏକ୍ଜାକ୍ଟଲି ଏକ୍ଜାମ୍ରେ ମଧ୍ୟ ଥିବ। କମ୍ପ୍ୟୁଟର ସବୁ ଥୁଆ ହେଇଥିବ, ଆପଣମାନଙ୍କୁ କହିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ଆପ୍ଲିକେସନ୍ ନମ୍ବର ଅଛି, ପାସୱାର୍ଡ଼ ଅଛି, ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏମିତି ଆସିବ। ଭାବି ନିଅନ୍ତୁ କି ଆପଣମାନେ ଏକ୍ଜାମ୍ଟା ଦେଉଛନ୍ତି। ଏଠି ଲେଖା ହେଇଛି "Kindly read the instructions carefully." ଆପଣମାନେ ଜାଣିଛନ୍ତି, ଇଂଲିଶରେ 10 ମାର୍କ, 10ଟା କ୍ୱେଶ୍ଚେନ୍। ତାପରେ education and general awareness ପାଞ୍ଚଟା କ୍ୱେଶ୍ଚେନ୍ 5 ମାର୍କ, ରିଜନିଂ ପାଞ୍ଚଟା କ୍ୱେଶ୍ଚେନ୍ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ 15ଟା କ୍ୱେଶ୍ଚେନ୍ 15 ମାର୍କ, ମ୍ୟାଥମେଟିକ୍ସ 15ଟା 15 ମାର୍କ, ସୋସିଆଲ୍ ସାଇନ୍ସ 15ଟା 15 ମାର୍କ, ସାଇନ୍ସ 15ଟା 15 ମାର୍କ, ତା ସହିତ ଓଡ଼ିଆ ଆପଣମାନଙ୍କର 15ଟା 15 ମାର୍କ। ଟୋଟାଲ୍ ଆପଣମାନଙ୍କର 90 ମାର୍କସର ଆପଣମାନେ ଜାଣିଛନ୍ତି। ଆଉ ନେଗେଟିଭ୍ ମାର୍କ ମଧ୍ୟ ଆପଣମାନଙ୍କର ଅଛି, ଏଇଟା ବି ଜାଣିଛନ୍ତି ସମସ୍ତେ। ଗୋଟେ ଭୁଲ କଲେ 0.25 ଆପଣମାନଙ୍କର କଟିବ। ଆଉ ଏଗୁଡ଼ା ସବୁ ସିମ୍ବଲ୍ ଦେଇଛି, ଆପଣମାନେ କେମିତି କ'ଣ କରିବେ। ଏଇଠି କ'ଣ କରିବେ ଦେଖନ୍ତୁ, କିଛି ନାହିଁ। ଆପଣଙ୍କର ଏକ୍ଜାମ୍ରେ ଏମିତି ତଳକୁ ତଳକୁ ଯିବେ କମ୍ପ୍ୟୁଟରରେ, ଏଇ ଯେଉଁ ଲାଷ୍ଟକୁ ଲେଖା ହେଇଥିବ କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ହେଲା, ମାଉସ୍ ଦିଆଯାଇଥିବ ଆପଣମାନଙ୍କୁ, ମାଉସ୍ରେ ଆପଣମାନେ କ୍ଲିକ୍ କରିବେ। ଯିଏ ଜଣେ କମ୍ପ୍ୟୁଟର ବି ନ ଶିଖିଥିବ ନା, ସିଏ ବି କରିପାରିବ। ଏଇଠି I agri ଗୋଟେ ଅଛି, I agri ଉପରେ କ୍ଲିକ୍ କଲା ପରେ ଦେନ୍ କଣ୍ଟିନ୍ୟୁ ମାରିବେ। ଠିକ୍ ଅଛି? ଯଦି ବା କହୁଛି ଯେ କମ୍ପ୍ୟୁଟର ଯିଏ ନ ଶିଖିଥିବ, ସେ ଆରାମସେ ଏଗୁଡ଼ାକ ଏକ୍ଜାମ୍ ଦେଇପାରିବ। ବହୁତ ସାରା ପିଲା କମ୍ପ୍ୟୁଟର ଶିଖିନାହାନ୍ତି ବୋଲି ଡରୁଛନ୍ତି କି ମୁଁ ଏକ୍ଜାମ୍ ଦେବାକୁ ଯିବିନି। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଆସିବ। Online examination, press F11 to full screen view. ଏଇଟା ଦରକାର ନାହିଁ ଆପଣମାନଙ୍କର। ଏଇଠି ଷ୍ଟାର୍ଟ ଟେଷ୍ଟ ମାରିପାରିବେ। ହେଲା କି? ଟେଷ୍ଟ ମାରିଲେ, ମାରି ସାରିଲା ପରେ ଆପଣଙ୍କର ଏଇଠି ଗୋଟେ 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 କ୍ୱେଶ୍ଚେନ୍ ସବୁ ଆସିବ। ଦେଖନ୍ତୁ, ଇଂଲିଶର ଆସିଲା, ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ଆସିବ, ଏମିତି ସବୁର। ମନେକର ଆପଣଙ୍କୁ ଟିଚିଂ ଆପ୍ଟିଚ୍ୟୁଡ଼ର 24 ନମ୍ବରଟା କରିବାର ଅଛି, ଆପଣମାନେ କରୁଛନ୍ତି, 21 କଲେ, 22 କଲେ, 23 କଲେ, 24ଟା ଆପଣଙ୍କୁ ଆସିଲାନି, ଆପଣମାନେ ଛାଡ଼ି ଦେଇକି 25, 26, 27, 28 କଲେ। ଲାଷ୍ଟକୁ କ'ଣ କରିବେ? ସେଇ 24 ଉପରେ କ୍ଲିକ୍ କରିବେ, ସେଇ କ୍ୱେଶ୍ଚେନ୍ଟା ଆପଣଙ୍କର ପଳେଇ ଆସିବ। ହେଲା, ଏ ଦେଖନ୍ତୁ, ସେଇ କ୍ୱେଶ୍ଚେନ୍ଟା ଆପଣଙ୍କର ପଳେଇ ଆସିଲା। ଆଉ ଯେଉଁଟା ଆନ୍ସର୍ ହେଇଥିବ, ଆପଣମାନେ କ'ଣ କରିବେ? ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ କରିବେନି, ପୋର୍ଟ୍ରେଟ୍ ମୋଡ଼୍ରେ କରିବେ, କ୍ଲିଅର୍ ଭାବେ ଦେଖାହେବ। ଯେଉଁଟା ଆନ୍ସର୍ ଦେଇଥିବ, କହିଛି "What is the main goal of education?" ଏଜୁକେସନ୍ର ଯେଉଁଟା ଗୋଲ୍, ତାରି ଉପରେ ଟିକ୍ କରିବେ। ଏଇଟା ମନେକର ଆନ୍ସର୍ ହେଇଛି, ଆରି ଉପରେ ଟିକ୍ କରିବେ। ଟିକ୍ କରିକି ନେକ୍ସଟକୁ ଯିବେ। ଏଇଟା ହେଉଛି ନେକ୍ସଟ। ଆଉ ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍ କରିବାର ଅଛି, ପ୍ରିଭିୟସ୍ଟାକୁ ଦେବେ। ମନେକର ଏଇଟା କରୁ କରୁ ଆପଣଙ୍କର ମନ ହେଲା ଇଂଲିଶ କରିବା ପାଇଁ, ଇଂଲିଶର 4 ନମ୍ବର କରିବା ପାଇଁ, ତ ଇଂଲିଶ 4 ନମ୍ବର ଉପରେ ଆପଣମାନେ କ୍ଲିକ୍ କରିପାରିବେ। ଠିକ୍ ଅଛି, ସେଇ 4 ନମ୍ବର ପଳେଇ ଆସିଲା। ତ ଏମିତି କରିକି ଆପଣମାନେ ଘରେ ଦିଅନ୍ତୁ, ହେଲା। ଘରେ ଏଇ ମକ୍ ଗୁଡ଼ିକ ଦିଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆଉ ଏକ୍ଜାକ୍ଟଲି ଏଇଭଳିଆ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଦେବେ। ଏକ୍ଜାକ୍ଟ ଏମିତି ହିଁ କରିବାକୁ ପଡ଼ିବ। ଷ୍ଟାର୍ଟିଂରେ ଯିବେ, କମ୍ପ୍ୟୁଟର ଅନ୍ ହେଇକି ଥିବ, ତ ସେଇ ୱେବସାଇଟ୍ଟା ଖୋଲି ଦିଆହେଇଯାଇଥିବ ଆପଣମାନଙ୍କୁ, ଆଉ ଲେଖାଯାଇଥିବ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ନେକ୍ସଟ I agri ମାରିକି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଆଉ ନେଗେଟିଭ୍ ମାର୍କ ପ୍ରତି ଟିକେ ସାବଧାନ ରହିବେ, ଯାହା ପାର ତା କରିଦେବେ ନାହିଁ, ଆଉ କେୟାରଫୁଲି କରିବେ। ଆଉ ଯେଉଁଟା ଆପଣଙ୍କର କରିବାକୁ ହେବ, ଆପଣମାନେ କ'ଣ କରିବେ? ଏଇଠି କ୍ଲିକ୍ କରିବେ। ମନେକର 90 ନମ୍ବରଟା କରିବାର ଅଛି, ତା ଉପରେ କ୍ଲିକ୍ କରିବେ। ଯେଉଁଗୁଡ଼ା ଆସିଯିବ ସେଗୁଡ଼ାକ ଫଟାଫଟ କରିଦେବେ, ଯେଉଁଗୁଡ଼ାକ ନ ଆସିବ ଲାଷ୍ଟକୁ କରିବେ। ଠିକ୍ ଅଛି, ମକ୍ ଦିଅନ୍ତୁ। ଯଦି ମକ୍ ଦେବାରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ରହିବ। Thank you all.